ଅଶାନ୍ତି ପରିବେଶ ମଧ୍ୟରେ ଆଜି ଓସିଏ ସମ୍ମିଳନୀ କକ୍ଷରେ ମହାନଗର ନିଗମ ଶାନ୍ତି କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଟକ ସହରର ବିଭିନ୍ନ ପୂଜା କମିଟିର ସଭ୍ୟମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ଦୁର୍ଗା ପ୍ରତିମାକୁ 4 ଫୁଟରେ ସୀମିତ ରଖିବା ଏବଂ ଭକ୍ତଙ୍କ ଦର୍ଶନ ଉପରେ ଜାରି କରାଯାଇ କଟକଣା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବହୁ ପୂଜା କମିଟିର ସଦସ୍ୟମାନେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଥିବା ବେଳେ ଅନ୍ୟ ପକ୍ଷରେ କଟକ ସହରର ପରମ୍ପରା ଅନୁଯାୟୀ କଟକଣା ନିଷ୍ପତ୍ତିର ପୁନଃ ବିଚାର କରି କୋହଳ କରିବା ଲାଗି ବୈଠକରେ ମତାମତ ଦେଇଥିଲେ। ପ୍ରବଳ ହଟ୍ଟଗୋଳ ଏବଂ କଥା କଟାକଟିକୁ ନେଇ ଅଶାନ୍ତି ପରିବେଶ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କେତେକ ସଦସ୍ୟମାନେ ସରକାରଙ୍କୁ ସମର୍ଥନ କରି ମତ ଦେଉଥିବା ବେଳେ ଏହାକୁ ପ୍ରବଳ ବିରୋଧ କରି ଶାନ୍ତି କମିଟି ଇସ୍ତଫା ଦେଉ ବୋଲି ଧମକ ଦେଇଥିଲେ। ବହୁ ସଦସ୍ୟମାନେ ସରକାରଙ୍କ ଏଭଳି କଟକଣାକୁ ବିରୋଧ କରି ନିଜ ଜିଦ୍ରେ ଅଟଳ ରହିଥିଲେ। ଆଉ କେତେକ ସଦସ୍ୟ ସରକାରଙ୍କ ନିଷ୍ପତ୍ତିକୁ ପୁନଃ ବିଚାର କରି କଟକଣାକୁ କୋହଳ କରିବାକୁ ଅନୁରୋଧ କରିଥିଲେ। କଟକ ପୂଜା କମିଟିର ସଭାପତି ପ୍ରଭାତ କୁମାର ତ୍ରିପାଠୀ ବୈଠକରେ ସଭାପତିତ୍ୱ କରିଥିଲେ। ସାଂସଦ ଭର୍ତୁହରି ମହତାବ, ମହାନଗର ନିଗମ ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଂଗ୍ରେସର ବରିଷ୍ଠ ନେତା ସୁରେଶ ମହାପାତ୍ର, ପୂର୍ବତନ କର୍ପୋରେଟର ଗିରିବାଲା ବେହେରା, ସିପିଆଇର ଅମରେନ୍ଦୁ ମହାନ୍ତି ଏବଂ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିସ୍ତୃତ ଆଲୋଚନା କରିଥିଲେ। ମୋଟାମୋଟି ଭାବେ ସରକାରଙ୍କ ନିଷ୍ପତ୍ତିକୁ ପ୍ରବଳ ବିରୋଧ କରାଯାଇଥିଲା। ଶାନ୍ତି କିଟ୍ର ବୈଠକ ଚାଲିଥିବା ବେଳେ ବାରବାଟୀ ଷ୍ଟାଡିୟମ ବାହାରେ ଶହ ଶହ ଯୁବକ ଯୁବତୀ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବଜାର ପୂଜା କମିଟି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲିଖିତ ଆକାରରେ ଦେଇଥିଲୁ କି ଆମର କଟକର ଦାବି ଅଛି ଦୁଇଟି ଜିନିଷକୁ ନେଇକି, ଗୋଟେ ମାଆଙ୍କର ପୂର୍ବ ଭଳି ମୂର୍ତ୍ତି ହଉ ଆଉ ସାମ୍ନାରେ ପର୍ଦ୍ଦା ନ ପଡ଼ୁ। ଯେତେବେଳେ ଆମକୁ ସେ ଚିଠି ଦେଇଥିଲୁ, ତାପରେ ଆମର କୋଅର୍ଡ଼ିନେଟର, ସବୁଠୁ ବରିଷ୍ଠ ମୁରବୀ, ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ ପାଖକୁ ଖବର ଆସିଲା। ଆସିଲା ପରେ ଆମେ ଦୁଇ କମିଟିର 9 ଜଣ ମେମ୍ବର୍ସ ଯାଇଥିଲୁ। ସେଠି ବସିକି ଏସ୍ଆର୍ସି ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ତାଙ୍କ କଥାବାର୍ତ୍ତା ଯାହା ଆମେ ବୁଝିପାରିଲୁ, ସେଥିରୁ ଜଣାପଡ଼ିଲା କି ଆମର ଗୋଟିଏ କଥାରେ ଆମେ ଷ୍ଟିକ୍ ରହିଲୁ କି ମୂର୍ତ୍ତିଟା ଆମର ବଡ଼ ହଉ ଆଉ ଯେଉଁ ସାମ୍ନା ପର୍ଦ୍ଦା ପଡ଼ିବା କଥା, ଯେହେତୁ ମାସେ 10 ଦିନ ଅଛି ପୂଜା, ସେତେବେଳେ ନୂଆ ଏସ୍ଓପି ଗୋଟେ 30 ତାରିଖରେ ଜାରି କରିଥାନ୍ତେ ସରକାର। ଯଦି ତା ଭିତରେ ଯଦି କୋଭିଡ ଆସିଲା, ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାକୁ ବନ୍ଦ କରିଦେଇଥାନ୍ତୁ। ଗତ ଥର ବି କରିଛୁ।
ଆଶା ରହିଲା।
ଆମର ଆଶା ସେଇଆ ଥିଲା। ତାପରେ ଆମେ ବାହାରିକି ଆସିକି ମିଡ଼ିଆରେ କହିଲୁ ଏ କଥାକୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା କରିବାର ଥିଲା, ଗଣେଶ ପୂଜାରେ ଯେଉଁ ଏସଓପି ଜାରି କଲେ, ଯଦି ସେ କଥା କରିବାର ଥିଲା, ତାହେଲେ ଆମେ କଟକ ସହର ସବୁ ମୁରବୀକୁ ଡାକିକି କ'ଣ ପାଇଁ ଭାଣ୍ଡିଆ କଲେ? ସେଇଟା ସବୁଠୁ ବଡ଼ ଆଘାତ ଆସିଛି କଟକବାସୀଙ୍କ ଉପରେ। ଯଦି ତାଙ୍କର ସେ ଏସଓପି ରଖିବାର ଥିଲା, ତାହେଲେ ସେ ଏସଓପିଟାକୁ କହିଦେଇଥାନ୍ତେ, ନାଇଁ, 9 ତାରିଖରେ ଯେଉଁ ଏସଓପି ଦେଇଛୁ ସେଇଟା କଣ୍ଟିନ୍ୟୁସ୍ କରିବୁ। ତାପରେ ଆମର ବହୁତ ବାଟ ଥିଲା, ଆମେ ଯାଇଥାନ୍ତୁ। କିନ୍ତୁ ଆମେ ସବୁଠୁ ଦୁଃଖର ସହ କଥା କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର ହେଉଛି କଟକରେ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ କଥା ପହଞ୍ଚିନି, ନ ପହଞ୍ଚିବା ପୂର୍ବରୁ ଏ କଥା ଆରମ୍ଭ ହେଇଛି। ଆଉ ଇଏ ଆଗାମୀ ଦିନରେ କଟକ ସହର ତାର ଜବାବ ଦେବ ଆଉ ଦୃଢ଼ ପଦକ୍ଷେପ ନେବ ସମାଧାନ ନ ହେବା ଯାକେ।
ମୁରବୀ ଉପରେ ଆଶା ରଖୁଛନ୍ତି ଏବେ ବି?
ଏବେ ବି ରହିଛି, କାହିଁକିନା ଯେତେବେଳେ ମଣିଷ ମାତ୍ରକେ ଆଶା ଅଛି। ଯଦି ନହେଲା, ତାହେଲେ ଆମେ ପୁରା 13 ତାରିଖ ଦିନ କଟକ ବନ୍ଦର ପୁରା ଡାକରା ହବ। ଆଉ ମୁଁ ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ କହୁଛି, ସାରା ଓଡ଼ିଶାରେ ଯୋଉଠି ଯୋଉଠି ମାଆଙ୍କର ପୂଜା ହେଉଛି, ସବୁ ଜିଲ୍ଲା ଭାଇମାନଙ୍କୁ ମୋର ଅନୁରୋଧ, ଏଇ ମିଡ଼ିଆ ଥ୍ରୁରେ ସମସ୍ତେ ସାରା ଓଡ଼ିଶାରୁ ବନ୍ଦ କରାଯାଉ। ଏ ଦଶହରା ପାଇଁ କଟକ ବନ୍ଦ ଯେମିତି ହେଉଛି ଗୋଟେ ଦିନ, ସାରା ଓଡ଼ିଶା ବନ୍ଦ ହଉ ଗୋଟେ ଦିନ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ଆଜ୍ଞା, ନିଶ୍ଚିତ ମୁଁ କହିବି, ଏ ଯେଉଁ ଶାନ୍ତି କମିଟି ଅଛନ୍ତି ବା ପୂର୍ବାଞ୍ଚଳ କମିଟି ବା ପୂଜା କମିଟି, ଏମାନଙ୍କର କଟକର କିଛି ବର୍ଷ ପୂର୍ବରୁ ଆମେ ଦେଖୁଛୁ, ଏମାନେ କୌଣସି କାର୍ଯ୍ୟରେ ଆଉ ଆଙ୍କର ପ୍ରଶାସନ ଶୁଣୁନାହିଁ ନା କଟକର କୌଣସି କାର୍ଯ୍ୟ କରାଯାଉନାହିଁ। ଅବିକା ରାଜନୈତିକ ଦଳ ହିସାବରେ ଶାସକ ଦଳ ଅବିକା ମାଡ଼ି ବସିଛି କଟକକୁ, କେମିତି କଟକରେ କୌଣସି ପର୍ବପର୍ବାଣୀ ନ କରିଦେବା ତା ପାଇଁ। କାରଣ ଯିଏ ନିଜେ ରହିଲେ ଆମ ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ ମହୋଦୟ, ସେ ନିଜେ ରହିଲେ ବିଜେଡ଼ି ଦଳର, ଶାସକ ଦଳର ରହିଲେ। ଏପଟରେ ଏମାନେ ଯେଉଁ ଆମର ଶାନ୍ତି କମିଟିର ସଭାପତି ସମ୍ପାଦକ, ସିଏ ଯାହା କହିଲେ ଉପରୁ ସେ ସେୟା ଶୁଣିଲେ। ପୂର୍ବାଞ୍ଚଳ କମିଟିର ସେମିତି ସଭାପତି ସମ୍ପାଦକ, ସିଏ ଶାସକ ଦଳରେ ରହିଲେ। ତେଣୁ ଅବିକା ଇଏ କଟକର ଯେଉଁ ପର୍ବପର୍ବାଣୀ ଯାହା ଆସୁଛି, ଏଇ ଯେଉଁ ମାନେ।
କରିବା ପାଇଁ ମୂର୍ତ୍ତି ଉପରେ ଯେଉଁ ଉଠିଛି, ଚର୍ଚ୍ଚା ଚାଲିଛି, ୟାଙ୍କର ଚିନ୍ତାଧାରା କିଛି ନାହିଁ। ଏମାନେ ଯାଇଥିଲେ ପ୍ରଶାସନ ପାଖକୁ, ରିକ୍ୱେଷ୍ଟ କରିଦେଲେ, ପ୍ରଶାସନ ତାଙ୍କ କଥାକୁ ରକ୍ଷା କଲାନି। କାହିଁକି ରକ୍ଷା କଲାନି ନା ଏମାନେ ସେତିକି ଦାବି କରିନାହାନ୍ତି। ଯଦି ଶାନ୍ତି କମିଟି ଚାହିଁବ, ଯାହା କଟକରେ ସେୟା ହେବ, ସରକାର ସେ କଥା ଶୁଣିବାକୁ ବାଧ୍ୟ ହେବ। ଅବିକା ଶାନ୍ତି କମିଟି ଓଲଟା ପ୍ରଶାସନ ଯଦି କନେଷ୍ଟବଳ ଯଦି କହିବ, ଏମାନେ ତାକୁ ଏକମତ ହେଉଛନ୍ତି, ଯାହାଫଳରେ କି ଆମେ ମୁରବୀମାନେ ୟାକୁ ସ୍ୱୀକାର କରୁନୁ। ଆମେ ଆଜି ଦାବି ରଖିବୁ, ମୁଁ ମୋର ବି ଦାବି ରଖିବି। ଯଦି ଆପଣମାନେ ଏଇଠି ହଁ କୁହନ୍ତୁ ଯେ ନାଇଁ, ଆମର ସମ୍ପୂର୍ଣ୍ଣ ମୂର୍ତ୍ତି ବନିବ, ଯଦି ସମ୍ପୂର୍ଣ୍ଣ ମୂର୍ତ୍ତି ବନିବ, ଯଦି ଏମାନେ ଏଇଠି ହଁ କହିବେ, ନହେଲେ ମୁଁ ତୁରନ୍ତ କହିବି ଆପଣମାନେ ଇସ୍ତଫା ଦିଅନ୍ତୁ, ଆପଣଙ୍କର ପଦରୁ ଇସ୍ତଫା ଦିଅନ୍ତୁ। ଆପଣ କଟକର ମୁରବୀ ହେବା ଯୋଗ୍ୟ ନୁହଁ। ନିଶ୍ଚିନ୍ତ କଟକ ମାନେ ମୁରବୀହୀନ ଶାନ୍ତି କମିଟି, ମୁରବୀହୀନ ମୁରବୀ କରିସାରିଲେଣି ଏମାନେ କଟକରେ ଏମାନେ ରହିକି। ତେଣୁ ମୋ ରିକ୍ୱେଷ୍ଟ, ଏ ଗାମୁଛା ପିନ୍ଧା, ଫୁଲହାର ପିନ୍ଧା ଛାଡ଼ନ୍ତୁ, କଟକ ଚିନ୍ତା କରନ୍ତୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।